କୁରାଳ ଗାଁରୁ 13 ବର୍ଷର ନାବାଳକ ଅମୃତ ଅପହରଣ ଘଟଣା। ଘଟଣାର 48 ଘଣ୍ଟା ବିତି ଯାଇଥିବା ବେଳେ ଅମୃତର ସନ୍ଧାନ ପାଇବାରେ ଫେଲ୍ ମାରିଛି ପୋଲିସ। ଅଭିଯୋଗ ଅନୁଯାୟୀ, ଗତ ଗୁରୁବାର କୁରାଳ ନେଳିଆ ସାହିର କାଳିଆ ପାତ୍ରଙ୍କ ପୁଅ ଅମୃତ ପାତ୍ର, ବୟସ ମାତ୍ର 13, ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଅମୃତ ଟ୍ୟୁସନ ଯାଇ ଆଉ ଫେରି ନଥିଲେ। ତେବେ ଏନେଇ ପୁଅକୁ ବହୁ ଖୋଜାଖୋଜି ପରେ 5ଟା ବେଳେ ଘରକୁ ପୁଅର ସନ୍ଧାନ ନ ମିଳିବାରୁ ଏ ନେଇ ପରିବାର ଲୋକଙ୍କ ପକ୍ଷରୁ ଓଡ଼ଗାଁ ଥାନାରେ ଲିଖିତ ଭାବେ ଅଭିଯୋଗ କରାଯାଇଛି। ତେବେ ପ୍ରାଥମିକ ତଦନ୍ତରେ ଅମୃତକୁ କେହି ଗାଡ଼ିରେ ଅପହରଣ କରିନେଇ ପୋଲିସ ଅନୁମାନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି। ସେପଟେ ଅମିତର ବାପାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ଗ୍ରାମବାସୀଙ୍କ କହିବା କଥା, ଅମୃତ ଟ୍ୟୁସନ ସାରି ଘରକୁ ଫେରୁଥିବା ରାସ୍ତାରେ 4 ଦିନ ହେଲା ଗୋଟିଏ ପିକଅପ୍ ଭ୍ୟାନ୍ ରହୁଥିଲା। ହେଲେ ଗତ ଗୁରୁବାର ରହିଥିବା ଏକ ପିକଅପ୍ ଭ୍ୟାନ୍ ଉଦ୍ଭାନ ହୋଇଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ସନ୍ଦେହ ଆହୁରି ଘନୀଭୂତ ହେଉଛି। ତେବେ ଏଯାଏଁ ପୋଲିସ ନିଖୋଜ ଅମୃତର ପତା ଲଗାଇବାରେ ଫେଲ୍ ମାରିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଗ୍ରାମ କୁରାଳ, ମୋ ନାମ ପୂର୍ଣ୍ଣଚନ୍ଦ୍ର ପାତ୍ର। 3 ଦିନ ହେଲା ପଳେଇଲାଣି। ହେଲେ ତାକୁ ଯେଉଁ କିଡ଼ନାପ୍ କରିଛନ୍ତି, ହେଲେ ପିଲା ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି। ଆଜି ପୋଲିସ କୁକୁର ଆସିଥିଲା ଆଉ ଆଜି ଏସ୍ ପି ଆସିଥିଲେ, ତଦନ୍ତ ଠିକ୍ କରୁଛନ୍ତି। ଆମେ ଭାବୁଛୁ ଯେ ଆମର ଯେଉଁ ଦୁଃଖ ହେଇଛି, ଯେଉଁ ଆମର ଯେଉଁ କହୁଛି, ଆମର ଯେଉଁ ପିଲା ପଳେଇଛି, ଆମେ ଭାବୁଛୁ ଯେ ସିବିଆଇ ଆଉ କ୍ରାଇମ୍ ବ୍ରାଞ୍ଚ ଏ ଯୋଡ଼ାକ ତଦନ୍ତ କଲେ ଆମ ପିଲା ବେଗେ ମିଳିଯିବ ବୋଲି ଆଶା କରୁଛୁ ଆମେ। ସନ୍ଦେହ ସେମିତି କରି ହେଉନି। ସାର୍, କିଛି ନାହିଁ, କାହା ଉପରେ ନାହିଁ। ଆଉ ସାର୍, ଯଦି ଆମ ପିଲା ପଳେଇଛି, ତାକୁ ପିଲାକୁ ତ ସେମାନେ ତ ଚିହ୍ନି ନାହାନ୍ତି ନା, ତାକୁ କିଏ ଚିହ୍ନେଇଛି ଅମୁକ ପିଲା ବୋଲି? ଆଉ ବାହାରିକା ଲୋକ ଆମ ପିଲାଟାକୁ କେମିତି ଚିହ୍ନିବ? ଚିହ୍ନେଇଛି ଜଣେ ନା, ଆମ 2 ଜଣ 3 ଜଣ ଚିହ୍ନେଇଛନ୍ତି ପିଲାଟାକୁ ଅମୁକ ପିଲାର ବୋଲି। ଆଉ ଟ୍ୟୁସନରୁ ଫେରିଲା ବେଳେ 3ଟା ଟ୍ୟୁସନରୁ 400 500 ପିଲା ଫେରୁଛନ୍ତି, ହେଲେ ମୋ ପିଲାଟାକୁ ନେଇଛି, ହେଲେ ପିଲାଟାକୁ ଚିହ୍ନେଇଛି କିଏ ନା?
ଆପଣ କ'ଣ ଦାବି ରଖୁଛନ୍ତି ଏବେ? ଦାବି କ'ଣ ରଖୁଛନ୍ତି?
ପ୍ରଶାସନ ପାଖରେ ରଖୁଛି ଯେ ମୋ ପିଲାଟାକୁ ତାଙ୍କେ ଖୋଜିକି କାଢ଼ନ୍ତୁ, ନହେଲେ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା କାଢ଼ନ୍ତୁ, ନହେଲେ ସିବିଆଇ ଦ୍ୱାରା କାଢ଼ନ୍ତୁ, ଯେମିତି ହେଲେ ମୋ ପିଲା ହିଁ ଦରକାର।
ପାତ୍ର ସେ ତ 5ଟା ବେଳକୁ ଟ୍ୟୁସନ୍ ଯାଇଥିଲା, 7:30ରେ ଟ୍ୟୁସନ୍ ପୁଣି ଛୁଟି ହେଲା। ଛୁଟି ହେଲା, ପିଲାକୁ ଆମେ ଖୋଜାଖୋଜି କଲୁ। ପବ୍ଲିକ୍ ଲୋକ ହଉ, ସରପଞ୍ଚ ହଉ କି ଗାଁ ବାଲା ହଉ, ସମସ୍ତେ କହିଲେ ସେ ତ ସେମିତି ପିଲା ନୁହଁ, କେଉଁ ସାଙ୍ଗ କି କାହା ପାଖକୁ ଯାଇଥିବ ଦେଖ। ସେଟା ଖୋଜାଖୋଜି ଆମର 2 ଘଣ୍ଟା ଲେଟ୍ ହେଇଗଲା। ବଡ଼ ଗାଁ, ଖୋଜାଖୋଜି କଲାବେଳକୁ ଲେଟ୍ ହେଇଗଲା। ତାପରେ 12ଟା କେତେ ରାତିରେ ଆମେ ଦେଖିଲୁ ପିଲାର ସାଇକେଲ ପଡ଼ିଛି ସେ ବାଉଁଶ ଲଟି ଭିତରେ। ପିଲାର କିଛି ଖୋଜ ଖବର ନାହିଁ, ଚପଲ ଫପଲ କି ବହି ବେଗ, ପିଲାର ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଖାଲି ସାଇକେଲଟି ପଡ଼ିଛି। ତେଣୁ ଆମେ ଭାବୁଛୁ କି ଅପହରଣ କରି ସାଇକେଲଟା ଫୋପାଡ଼ି ଦେଇଛି।
ଏବେ ପୋଲିସ
ସମସ୍ତେ କରୁଛନ୍ତି, କିନ୍ତୁ ଆମକୁ ପିଲା ମିଳିବା ଦରକାର। ପୋଲିସ କରୁ।
ଦାବି କ'ଣ ରଖୁଛନ୍ତି?
ସରକାରଙ୍କ ପାଖରେ ଦାବି ଆମର କଡ଼ା ତଦନ୍ତ ହେଉ, କ୍ରାଇମବ୍ରାଞ୍ଚ ହେଉ, ସିବିଆଇ ହେଉ କିମ୍ବା ପୋଲିସ ହେଉ, ଏସ୍ ପି ସାହେବ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, କିଏ କ'ଣ ହେଉଛନ୍ତି, ଆମର ପିଲା ସମସ୍ତେ ଖୋଜିକି ବାହାର କରନ୍ତୁ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।